ଆଜି ତାଙ୍କର ଚାଷ ମାନେ ତାଙ୍କର ଯେ ଶ୍ରମିକ ଲୋକ କଳକାରଖାନା ବନ୍ଦ, ବିଦେଶକୁ ଯାଇପାରୁନାହାନ୍ତି, ଆଜି ସେମାନଙ୍କର ଅଣ୍ଟା ଭାଙ୍ଗି ଯାଇଛି। ଏହାର ଗୋଟେ ପ୍ରତିବାଦ ସ୍ୱରୂପ ଯେ ଡିଜେଲ ପେଟ୍ରୋଲ ଦର ଯେତେବେଳେ 70 ଟଙ୍କା ଥିଲା, ସେତେବେଳେ ଆଜିର କେନ୍ଦ୍ର ସରକାର, ଆଜିର ଯେଉଁ ବିଜେଡ଼ି ସରକାର, ତୁମେ କ'ଣ କରୁଛ ନା, ତୁମେ ସେତେବେଳେ ହେଉଛି ଚୁଡ଼ି ପିନ୍ଧୁଥିଲ, ବାଜା ବଜାଉଥିଲ ଆମ ହେଉଛି ମାନେ ପାର୍ଲାମେଣ୍ଟ ଆଗରେ। ଆଜି ତୁମକୁ ଏ ଜନସାଧାରଣ ଆପଣମାନଙ୍କୁ ଚୁଡ଼ି ପିନ୍ଧି ବସିବା ପାଇଁ, ଆପଣମାନଙ୍କୁ ନୀରବ କାହିଁ ବସିଛ, ସେଥିପାଇଁ ଚୁଡ଼ି ପିନ୍ଧି ବସିବା ପାଇଁ ଆହ୍ୱାନ କରୁଛି ଏ ବିଜେଡ଼ି ବିଜେପି ସରକାରକୁ। ଦୁଇ ଜଣ ସରକାର ଟ୍ୟାକ୍ସଟାକୁ 32 32 କରି ଭାଗ କରିନେଉଛ, ଯାହାର ମୂଲ୍ୟ ମାତ୍ର 40 ଟଙ୍କାର ଲୋକ ପେଟ୍ରୋଲ ଡିଜେଲ ପାଇପାରନ୍ତା। ତୁମେ 32 32 ଟ୍ୟାକ୍ସ, ତୁମେ ଟ୍ୟାକ୍ସକୁ ଆମେ କଂଗ୍ରେସ ଆଜି ଜନସାଧାରଣଙ୍କୁ ସଚେତନ କରୁଛି ଏବଂ ସରକାରଙ୍କୁ ଜଣାଉଛି ଯେ ଆପଣମାନେ ଟ୍ୟାକ୍ସ ରିବେଟ୍ କରନ୍ତୁ। ଜନସାଧାରଣଙ୍କର ଏଇ ଡିଜେଲ ପେଟ୍ରୋଲ ବଢ଼ିବା ଦ୍ୱାରା, ଗ୍ୟାସ୍ ବଢ଼ିବା ଦ୍ୱାରା ଯେଉଁ ଗରିବ ଲୋକ, ଖାଲି ଗମନାଗମନ ଉପରେ ନୁହେଁ, ଆଜି ଚାଷୀ ଉପରେ, ଆଜି ହେଉଛି ଶ୍ରମିକ ଉପରେ, କଳକାରଖାନା ଉପରେ ଇଏ ଏଫେକ୍ଟ ପଡ଼ୁଛି। ତେଣୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, କଂଗ୍ରେସ ଆଜି ନିବେଦନ କରୁଛି, ତୁମେ ଏ ପେଟ୍ରୋଲ ଡିଜେଲର ଦରବୃଦ୍ଧିକୁ ରୋକାଅ ଏବଂ ଟ୍ୟାକ୍ସକୁ ରିବେଟ୍ କର। ଗରିବ ଲୋକଟି ଆହା ପଦେ କୁହନ୍ତୁ। ଏ କଥା ଆମେ ଆପଣମାନଙ୍କ ଜରିଆରେ ଏବଂ ବାଲିଆପାଳବାସୀ ତାଙ୍କ ଜରିଆରେ ଆମ ଆପଣଙ୍କୁ ସଚେତନ କରୁଛୁ। ନମସ୍କାର।